ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାତରେ ଭାରତୀୟ ଦଳ 9 ୱିକେଟରେ ପରାଜୟର ସାମ୍ନା କରିଛି। ଏହି ସିରିଜରେ ଅଷ୍ଟ୍ରେଲିଆ ପ୍ରଥମ ବିଜୟ ପଞ୍ଜୀକରଣ କରିଛି। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାର୍କ ଟେଲର ଏହି ସିରିଜରେ ଏପର୍ଯ୍ୟନ୍ତ ବ୍ୟବହୃତ ହେଉଥିବା ତିନୋଟି ପିଚ୍କୁ କଡ଼ା ସମାଲୋଚନା କରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବର୍ତ୍ତମାନର ସିରିଜର ଏପର୍ଯ୍ୟନ୍ତ ବ୍ୟବହୃତ ହେଉଥିବା ତିନୋଟି ପିଚ୍କୁ ମାର୍କ ଟେଲର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏଭଳି ପିଚ୍ ପ୍ରସ୍ତୁତ କରିବାରେ କିଛି କୌଶଳ କରାଯାଇଛି। 4 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-1ରେ ଆଗୁଆ ଅଛି ଏବଂ ଅହମ୍ମଦାବାଦରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯାହା ମାର୍ଚ୍ଚ 9ରେ ଆରମ୍ଭ ହେବ। ଆଇସିସି ଦ୍ୱାରା ନାଗପୁର ଏବଂ ଦିଲ୍ଲୀ ପିଚ୍ ହାରାହାରି ମାନ୍ୟତା ପାଇଥିବା ବେଳେ ମ୍ୟାଚ୍ ରେଫରି କ୍ରିସ୍ ବ୍ରଡଙ୍କ ଦ୍ୱାରା ଇନ୍ଦୋର ପିଚ୍ ଖରାପ ମାନ୍ୟତା ପାଇଛି। ସିଡନୀ ମର୍ଣ୍ଣିଂ ହେରାଲ୍ଡକୁ ଇନ୍ଦୋର ପିଚ୍ ରେଟିଂ ଦେବାବେଳେ ଟେଲର କହିଛନ୍ତି ଯେ ମୁଁ ଏଥିରେ ସହମତ। ମୁଁ ନିଶ୍ଚିତ ଭାବେ ଭାବୁଛି ସିରିଜ୍ ପାଇଁ ପିଚ୍ ସମ୍ପୂର୍ଣ୍ଣ ଖରାପ ହୋଇଛି। ସତ କହିବାକୁ ଗଲେ ଇନ୍ଦୋର ପିଚ୍ ତିନି ମ୍ୟାଚ୍ଙ୍କ ମଧ୍ୟରୁ ଖରାପ ଥିଲା। ମୁଁ ଭାବୁନାହିଁ ଯେ ପିଚ୍ର ପ୍ରଥମ ଦିନରୁ ସ୍ପିନରମାନେ ସେତେ ସାହାଯ୍ୟ ପାଇବା ଉଚିତ। ଯଦି ମ୍ୟାଚ୍ର ଚତୁର୍ଥ କିମ୍ବା ପଞ୍ଚମ ଦିନରେ ଏହା ଘଟେ, ତେବେ ଜିନିଷଗୁଡ଼ିକ ବୁଝାପଡ଼େ। କିନ୍ତୁ ଯଦି ପ୍ରଥମ ଦିନରୁ ବଲ୍ ଏତେ ମୋଡ଼ ନେଇଥାଏ, ତେବେ ଏହା ଖରାପ ପିଚ୍ ପ୍ରସ୍ତୁତିର ଫଳାଫଳ। ମୁଁ ଅନୁଭବ କଲି ଯେ ଇନ୍ଦୋର ପିଚ୍ ବହୁତ ଖରାପ ଏବଂ ସେହି ଅନୁଯାୟୀ ର୍ୟାଙ୍କିଙ୍ଗ ଦିଆଯିବା ଉଚିତ। ଏହି ଅଷ୍ଟ୍ରେଲୀୟ ଅଧିନାୟକ କହିଛନ୍ତି, ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରମାନେ ଗାବାଙ୍କ ପିଚ୍ରେ ସେତିକି ସାହାଯ୍ୟ କରିଥାନ୍ତେ, କାରଣ ସେମାନଙ୍କ ପାଖରେ ଚାରିଟି ଭଲ ପେସର ଥିଲେ। ଭାରତୀୟ ପିଚ୍ କ୍ଷେତ୍ରରେ ଏହା ନୁହେଁ। ଏଠାରେ କୌଶଳ ସହିତ ଏହି ପିଚ୍ ପ୍ରସ୍ତୁତ କରାଯାଇଛି। ଏହା ଆମର ସ୍ପିନରମାନଙ୍କୁ ସେମାନଙ୍କର ଦକ୍ଷତା ଦେଖାଇବାକୁ ଏକ ସୁଯୋଗ ଦେଇଥିଲେ ଏବଂ ସେମାନେ ଭାରତ ଭାବିବା ଅପେକ୍ଷା ବହୁତ ଭଲ ପ୍ରଦର୍ଶନ କରିଥିଲେ।